ଡଙ୍ଗାରେ ବସିଲା ବେଳେ ଝାମ୍ପ ମାରିଲା କୁମ୍ଭୀର। ଡଙ୍ଗାରୁ ଘୋଷାଡ଼ି ପାଣି ଭିତରକୁ ଟାଣି ନେଇ ପଳାଇଲା। ଲୋକଙ୍କ ଆଖି ଆଗରେ ରକ୍ତାକ୍ତ ହୋଇଗଲା ପୁରା ନଦୀ। ହଠାତ୍ ଆସିଲା, ନଦୀକୁ ଟାଣି ନେଇ ପଳାଇଲା। ପାଣି ଭିତରେ ଝୁଣି ଝୁଣି ଖାଇ ପକାଇଲା କୁମ୍ଭୀର। ଯେତେ ଖସିବାକୁ ଚେଷ୍ଟା କଲେ ସୁଦ୍ଧା କୁମ୍ଭୀର ଛାଡ଼ିଲା ନାହିଁ। ପାଖରେ ଥିବା ଲୋକେ କୁମ୍ଭୀର ମୁହଁରୁ ବଞ୍ଚାଇ ପାରିଲେ ନାହିଁ। ସମସ୍ତଙ୍କ ଆଖି ଆଗରେ ଡଙ୍ଗା ପାଖରୁ ଟାଣି ନେଇ ପଳାଇଲା ବିଶାଳ କୁମ୍ଭୀର। ହଁ ଆଜ୍ଞା, ବନ୍ୟା ପାଇଁ ନଦୀରେ ଏବେ ଉବୁଟୁବୁ ପାଣି। ଭିତରକନିକାରୁ ଭାସି ଆସିଛନ୍ତି ପୁଳା ପୁଳା କୁମ୍ଭୀର। ଭୋକିଲା ହୋଇ ନଦୀରେ ଘୁରି ବୁଲୁଛନ୍ତି। ଯାହାକୁ ପାରୁଛନ୍ତି ଟାଣି ନେଇ ପଳାଉଛନ୍ତି। ଯେମିତି ଏବେ ଦେଖିବାକୁ ମିଳିଛି, ନଦୀ ପାର ପାଇଁ ଡଙ୍ଗାରେ ବସିବାକୁ ଗଲାବେଳେ ଜଣକୁ କୁମ୍ଭୀର ଟାଣି ନେଇଛି। ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗଦା ହୋଇଛନ୍ତି ଶହ ଶହ ଲୋକ। ଗାଁର ଜଣେ ବ୍ୟକ୍ତି ଆଜି କୁମ୍ଭୀରର ଶିକାର ହୋଇଛନ୍ତି। ନଦୀ ଭିତରେ ଉଦ୍ଧାରକାରୀ ଦଳ ଖୋଜୁଛନ୍ତି, କିନ୍ତୁ କାହାରି ପତ୍ତା ମିଳୁନାହିଁ। ଯଦି ଦେଖିବା, ଖରସ୍ରୋତା ନଦୀର ଗୋଟିଏ ପାର୍ଶ୍ୱରେ ରହିଛି ଭିତରକନିକା, ଯେଉଁ ବାଟ ଦେଇ ନଦୀ ଭିତରେ କୁମ୍ଭୀର ପ୍ରବେଶ କରିଛନ୍ତି। ଆଉ ଏହି ଗାଁର ଲୋକେ ନଦୀ ପାର ହୋଇ ସଉଦା ପାଇଁ ସବୁଦିନ ଯାଆସ କରୁଛନ୍ତି। ଆଉ ଠିକ୍ ସକାଳେ ସେମିତି ହିଁ ଗାଁର ପରେଶ୍ୱର ବେହେରା ଡଙ୍ଗାରେ ନଦୀ ପାର ହେବା ଲାଗି ଯିବାବେଳେ ହଠାତ୍ ତାଙ୍କୁ ଏକ କୁମ୍ଭୀର ଭିଡ଼ି ନେଇଥିଲା। ଡଙ୍ଗାରେ ଥିବା ଅନ୍ୟ ଲୋକ ପରେଶ୍ୱରଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ କୁମ୍ଭୀର ମୁହଁରୁ ବଞ୍ଚାଇବା ପାଇଁ ବିଫଳ ହୋଇଥିଲେ। ଏବେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପରେଶ୍ୱରଙ୍କୁ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି।
8ଟା ବେଳେ ଘାଟ ଆମ ଏପଟକୁ ଯାଏ। ଏ 8ଟା ବେଳେ ଗଲା ଭିତରେ ସିଏ ଘାଟରେ 4 ଜଣ ଲୋକ ବସିଛନ୍ତି, ଆଉ 2 ଜଣ ଛିଡ଼ା ହେଇଛନ୍ତି। ଛିଡ଼ା ହେଲା ଭିତରେ ସିଏ କହିଛନ୍ତି ଯେ ନଙ୍ଗଟା ଉଠେଇ ଦିଅ। ଇଏ ନଙ୍ଗର ଉଠେଇକି ଘାଟ ଡିଙ୍ଗରେ ଥୋଇବା ସମୟରେ ଏଠି ଆମର ଯେଉଁ ଦଳ ଫଳ ଗୁଡ଼ାକ ଅଛି, ସବୁ ବଢ଼ି ପାଣି ଆସି ଲାଗିଛି। ସେ ଦଳ ପାଖରେ ଥିଲା କୁମ୍ଭୀର। କୁମ୍ଭୀର ପିଟିକି ନେଇ ପଳେଇଗଲା। ନେଇ ପଳେଇଗଲା ପରେ ଘାଟ ଡିଙ୍ଗି ଆମେ ସଙ୍ଗେ ସଙ୍ଗେ ଛଡ଼େଇକି ଦେଖିବାକୁ ଚାହିଁଲୁ ଯେତେବେଳେ ସେ ନଈ ମଝିରେ ଉଠିଲା। ତାପରେ ଆମର ଏଠି ଯେଉଁ ଗୋଖା ଜେନା ବସ୍ତି ଅଛନ୍ତି, ଏ ଜେନା ବସ୍ତିରୁ ବି 2-4 ଖଣ୍ଡ ବୋଟ୍ ଆସିଛି। ଆସିକି ଏପର୍ଯ୍ୟନ୍ତ ଆମର 7ଟା ବୋଟ୍ର ଖୋଜା ଚାଲିଛି, କିନ୍ତୁ କୌଣସି ସନ୍ଧାନ ନାହିଁ।
ବର୍ତ୍ତମାନ କୁମ୍ଭୀରମାନଙ୍କ ପ୍ରଜନନ ସମୟ ହୋଇଥିବା ବେଳେ ସେମାନେ ହିଂସ୍ର ପାଲଟିଛନ୍ତି। ଖରସ୍ରୋତା ନଦୀରେ କୁମ୍ଭୀରମାନେ ବୁଲୁଛନ୍ତି। ଗଙ୍ଗାଧର ପ୍ରସାଦ ଡିଆ ଗାଁରେ ଘେରି ରହିଛି ଖରସ୍ରୋତା ନଦୀ। ପୂର୍ବରୁ ଜୟନଗର ପାଖରେ ରାସ୍ତା ଉପରେ କୁମ୍ଭୀରକୁ ଦେଖିବାକୁ ମିଳିଥିଲା। ଏବେ ନଦୀରେ ବାରମ୍ବାର ବନ୍ୟା ଆସୁଥିବା ବେଳେ ଆଳି ରାଜନଗର ଅଞ୍ଚଳରେ କୁମ୍ଭୀରଙ୍କୁ ଦେଖିବାକୁ ମିଳୁଛି। Bureau report, Argus digital.